ବଡ଼ ଦିଦି, ଯିଏ ଜୋର ଦେଇ କହୁଛନ୍ତି ସେ ଚିକେନ ପକୋଡ଼ା ଖାଇବେ ତ?
କଣ ଚାଲିଛି ଏପଟେ?
ଚିଙ୍ଗୁଡ଼ି ଓଳା ହଉଛି।
ଚିଙ୍ଗୁଡ଼ି ଯେ ବଢିଆ ବାସ୍ନା ହଉଛି। ଆଇଁଷ ଖାଇଦେବି କି ଆଜି?
ମୋର ସେ ଖୁଡ଼ି କି? ଓହୋ, ମୁଁ ଭାବିଲି ମାଇଁ ବୋଲି ତୁମର।
ଯିବା ନା କଣ?
ଫିଲ୍ମ ଦେଖିବାକୁ ଯିବା।
ଚାଲୁ, ଚାଲ ଯିବା।
ଫିଲ୍ମ ଦେଖିବାକୁ ଯିବା।
ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହାପି ରଜ। ଆଜି ଦିନଟି ଆପଣମାନଙ୍କର ବହୁତ ଶୁଭରେ କଟୁ। ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଶାର ସବୁଠାରୁ ବଡ଼ ପର୍ବ ହେଉଛି ଓଡ଼ିଆମାନଙ୍କର ରଜ। ଆପଣମାନେ କେମିତି ପାଳୁଛନ୍ତି, ଆମକୁ ଟିକେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମେ ତ ଏଇ ପିଠାପଣା ଘରେ ରଜ ଦୋଳି ଖେଳିକି କଟେଇବୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ପାଗଟା ବଢ଼ିଆ ଦେଇଛି, ପୁରା ମେଘୁଆ ପାଗ, ରଜ ପାଗ। ପାଗ ବଢ଼ିଆ ହେଇଛି। ସକାଳୁ ସକାଳୁ ଗାଧେଇକି ସମସ୍ତେ ରେଡ଼ି ହେଇଗଲେଣି। ମାଉସୀ, ତମେ ଏପଟେ ଗାଧେଇ ସାରିଲଣି? ରଜ, ହାପି ରଜ। ଏ ଆମ ବୋହୂରାଣୀ ପୁରା ଆଜି ବୋହୂ ଭେଷ ହେଇକି ବସିଛନ୍ତି। ଆଉ କ'ଣ ରଜ, ହାପି ରଜ। ରଜ ପାଇଁ ପୁରା ରେଡ଼ି। ଆଉ ଚାଲ, ଆଜି କ'ଣ କ'ଣ ହେଉଛି ଦେଖିବା। ଏପଟେ ସକାଳୁ ସକାଳୁ ଘୁଗୁନି ପୁରା ରେଡ଼ି। ତା ସାଙ୍ଗକୁ କ'ଣ? ତା ସାଙ୍ଗକୁ ରେଡ଼ି ହେଇଗଲା ଇଟିଲି ପିଠା। ଇଟିଲି ପିଠାକୁ ଘୁଗୁନି। ରଜରେ ସମସ୍ତଙ୍କର ଏଇଆ ହୁଏ। ଆଉ ତାପରେ ପୋଡ଼ ପିଠା ହେରିକା ସବୁ ହବ। ସକାଳୁ ଟିକେ ଇଟିଲି ମଟର ତରକାରୀ ହେଇଯାଉ। ଆଉ ସୋନୁ ଭାଇ, ହାପି ରଜ।
ହାପି ରଜ।
ଆଉ ଆସ, ପିଠା ତରକାରୀ ଖାଇବା।
ଚାଲ।
ଆଉ କୁଆଡ଼େ କୁଆଡ଼େ ଆଜି ବୁଲିବାକୁ ଯିବା ନା କ'ଣ?
ଫିଲ୍ମ ଦେଖିବାକୁ ଯିବା।
ଚାଲୁ, ଚାଲ ଯିବା।
ଫିଲ୍ମ ଦେଖିବାକୁ ଯିବା।
ଓଡ଼ିଆ ଫିଲ୍ମ।
ଛକିସନ।
ଯିବା। ଆଉ ଦିଅର ଭାଉଜ ସକାଳୁ ବସି ପଡ଼ିଲେ ଖାଇବାକୁ ତ ରେଡ଼ି?
ରେଡ଼ି।
ପିଠା ତରକାରୀ ରଜରେ।
ରଜ।
ସଜବାଜ, ପିଠା ତରକାରୀ ନା। ଚାଲୁ କିରେ, ଦୋଳି ଝୁଲିଲୁଣି ରଜରେ? ଦୋଳି, ହାପି ରଜ। ରଜ ଦୋଳି କଟ ମଟ। ଓହୋ, ବୁଢ଼ୀଟେ ହେଇଥା। ଆଉ ନୂଆ ଡ୍ରେସ୍ ଯେଉଁ ଆଣିଥିଲୁ ବୟନିକାରୁ?
ଯୋଉ ବୟନିକାର ଆଣିଥିଲି ସେଇଟା ଏଇଟା।
ବଢ଼ିଆ ଲାଗୁଛି। ସମ୍ବଲପୁରୀ ଡିଜାଇନ୍ ବଢ଼ିଆ ଲାଗୁଛି। ଆଜିକାଲି ତ ପୁରା ସମ୍ବଲପୁର ଟ୍ରେଣ୍ଡିଂ ଚାଲିଛି ନା, ବଢ଼ିଆ ଲାଗୁଛି।
ଜୋରେ ଖେଳିଲ ମାଇଁ, ଡରିଗଲ?
ନା ନା, ଡରିବି କଣ ପାଇଁ?
ଗୀତ ବୋଲନୁ, ରଜ ଗୀତ।
ଉଡ଼ିଯିବ ଯଦି ଆଗକୁ।
ସମସ୍ତେ ସକାଳୁ ଡ୍ରେସ୍ ପିନ୍ଧିଲେ। ଏଇ ମହାରାଣୀଙ୍କର ଦିନ ଆସିକି 12ଟା ନା 11ଟା?
10ଟା ହେଇଛି।
10ଟା ହେଇଥିବ ବା, 10:30 ହେଲାଣି। ଇଏ ଦେଖୁନ, ମୁଁ ପିନ୍ଧିଲି ନାଲି ବୋଲି ସିଏ ମୋ ସହିତ ମିଶିକି ନାଲି ପିନ୍ଧିଛି। ଜଳିଗଲା ସିଏ। ଖୋଜି ଖୋଜି ଆଣିଛୁ, ଲାଜ ଲାଗୁନି?
ଚୁନି ଅଛି ଗ୍ରୀନ୍, ଦେଖିବୁ।
ଆ ବଢିଆ, ଇଏ ତ ଗ୍ରୀନ୍ ରେଡ୍, ଇଏ ବି ରେଡ୍ ଗ୍ରୀନ୍ ଆଉ।
ମାଇର ବି ଗ୍ରୀନ୍।
ହଁ, ସେ ମାଇର ବି ଗ୍ରୀନ୍, ଏ ମାଇର ପିଙ୍କ ଆଉ ଗ୍ରୀନ୍ ବ୍ଲୁ। ଆଉ ଫଟୋ ଉଠା ଚାଲିଛି। ଆଉ ଆମକୁ ଟିକେ ଡାକ। ତମେ ତିନି ଜଣ ବସି ଶାଶୁ ଆଉ ତମେ ସବୁ ଫଟୋ ଉଠେଇଦେଲ। ସମସ୍ତଙ୍କର ନୂଆ ଡ୍ରେସ୍?
ସମସ୍ତଙ୍କର।
ଆଉ ରଜରେ କ'ଣ ଖାଇବାକୁ ଦବ କନ କହି କୁହ।
ଇଟିଲି ପିଠା, ଘୁଗୁନି ତରକାରୀ।
ହଁ, ଏଇଆକୁ ତ ମୁଁ ଖାଇବି ଆଉ।
ଆଉ ଡାଲି ହେଇଛି।
ବୋଉ, ହାପି ରଜ।
ହାପି ରଜ।
କ'ଣ କରୁଛୁ?
ବସିଛି।
କ'ଣ ଟିଭି ଦେଖୁଛୁ?
ହଁ।
ସେପଟେ ଶ୍ୟାମ ତାର ଲୁଚେଇ ଦେଇଛି ମୁହଁ। ଶ୍ୟାମ, କ'ଣ ପାଇଁ ମୁହଁ ଲୁଚେଇଛ? ଆଉ କ'ଣ କହୁଛୁ କହ? ମୋ ଡ୍ରେସ୍ ଦେଖିଲୁ?
ତୋ ଡ୍ରେସ୍ ବଢିଆ ହେଇଛି ସମ୍ବଲପୁରୀ।
ଦେଖେ।
ହଁ, ବଢିଆ ହେଇଛି ତ ଦେଖିଲି। ତୁ ଏଇ କଲରଟା ଆଣିଲୁ?
ହଁ।
ମାଇଁ ବି ଗୋଟେ ଆଣିଛି ଇଣ୍ଡିଆ କଲର।
ଓହୋ, ନା ମୁଁ ତ ଏଇଟା ଆଣିଛି ଆଉ।
ନାଇଁ, ମାଇଁର ଆଉ ଗୋଟେ ଅଲଗା କଲର।
ଆଉ ହାପି ରଜରେ କ'ଣ କହୁଛୁ କହ।
ହାପି ରଜ।
ଆଉ ସାଙ୍ଗମାନଙ୍କୁ କ'ଣ ସବୁ କହିଦେ।
କହିବି, ପିଠା ପଣା ସମସ୍ତେ ଖାଇବ, ଦୋଳି ଖେଳିବ, ବୁଲିବ, ଆଉ କ'ଣ କରିବ?
ଆଉ ଆଜି କ'ଣ ଖାଇବାରେ ସ୍ପେଶାଲ ଅଛି?
ରୋଷେଇ ଆଜି କ'ଣ ପୋଇ ତରକାରୀ ହେଉଛି, ଅଣ୍ଡା ହେଉଛି, ଆଉ ଭାତ, ଡାଲି, ଆଉ କ'ଣ।
ହଉ, ଠିକ ଅଛି, ଖାଇବା ଆଉ। ଏକ ମୁଁ ଖାଲି ହାତରେ ଗଲି, ଆସିଲି କ'ଣ ନେଇକି? ଛୁଇଁ ଏଠି ଥୋଇଲି। କ'ଣ ଚାଲିଛି ଏପଟେ?
ଚିଙ୍ଗୁଡ଼ି ଓଳା ହଉଛି।
ଚିଙ୍ଗୁଡ଼ି ଯେ ବଢିଆ ବାସ୍ନା ହଉଛି। ଆଇଁଷ ଖାଇଦେବେ କି ଆଜି?
ଖାଇବେ ପୋଇ ଚିଙ୍ଗୁଡ଼ି ଘାଣ୍ଟ।
ଏ କେତେ ଛୋଟ ଛୋଟ ଚିଙ୍ଗୁଡ଼ି ମାମା।
ଏଟା ବାସ୍ନା ହବ ଭଲ ଘାଣ୍ଟରେ।
ଏପଟେ କ'ଣ ବସିଛି?
ପୋଇ ଆଳୁ ଘାଣ୍ଟ।
ଏ ସାଧାରେ କରୁନ।
ସାଧାରେ ହେଇପାରିବନି ନା।
ଆଉ ଏପଟେ?
ଚିଙ୍ଗୁଡ଼ି ବାଛୁଛି ଆଉ।
ବଛା ଚାଲିଛି।
ଇଆଡ଼େ ଭଜା ଚାଲିଛି, ଇଆଡ଼େ ବଛା ଚାଲିଛି।
ଏତେ ସାରା ଆହୁରି ଅଛି ନା?
ହଁ।
ହଉ, ଜଲ୍ଦି ଜଲ୍ଦି କରିଦିଅ। ମୁଁ ତ ଖାଇବିନି, ତମମାନେ ଖାଇବ ଆଉ।
ତମ ପାଇଁ ପନିର ଆଉ।
ପନିର ଆଉ କ'ଣ?
ପନିର, ଡାଲି, ଭାତ, ବୋଟ ଭଜା ହେଇଛି, ଚଣା ମସଲା।
ହଉ, ଚାଲ।
ରଜର ସ୍ପେଶାଲ ଆଜି ପୋଇ ଘାଣ୍ଟ ହେଇଛି। ତା ଦେହରେ ଛୋଟ ଛୋଟ ଚିଙ୍ଗୁଡ଼ି, ଆ କି ମଜା! ନଈ ଚିଙ୍ଗୁଡ଼ିଟି ଖାଇଲେ ପୁରା ମସ୍ତ ଲାଗୁଛି। କ'ଣ ରୂପା, ଟେଷ୍ଟ ହେଇଛି?
ମସ୍ତ ହେଇଛି।
ମସ୍ତ ହେଇଛି ପୋଇ ଚିଙ୍ଗୁଡ଼ି। ଆଉ ଅଧା ଲୋକ ତ ଖାଇବେନି।
ଶ୍ୟାମ ପୋଇ।
ହଁ, କ'ଣ କରିବି?
ତମେ ତ ଖାଇବନି, ଖାଲି ଦେଖ।
ଆଉ ଖୁଡ଼ି ତ ଆମକୁ ବନେଇ ଦଉଛନ୍ତି ଖାଇବା ଆଉ ଏଇ ପୋଇ, ଆଉ କ'ଣ କହିବି?
ଏଗୁଡ଼ା
ଯୋଉ ଜିନିଷ ଆମେ ଖାଉନୁ, ସେଇ ଜିନିଷ ବନେଇ ଦେବେ, ଆମେ ଖାଇବାକୁ କହିବେ ତାପରେ।
ଚିକେନ ପକୋଡ଼ା ଖୁଡ଼ି ବି ଖାଇବନି ପରା, ସେଥିପାଇଁ ଖୁଡ଼ି କରୁନି।
ଜମା ଖାଇବନି ତ? ହଉ, ଆଜି ଆମେ ଦାଦା କହିଥିଲେ ବାହାରେ ଆଣିବୁ, ଜମା ଗୋଟେ ବାଇଟ୍ ଖାଇବନି। ହଁ, ହଉ ରହିତ, ନହେଲେ ମୁଁ ଯିବି ଧରିକି ଆସିବି। ରାଜି ତ? ଗୋଟେ ବି ବାଇଟ୍ ଖାଇବନି।
ଦେଖ, ଆମର ସ୍ପେଶାଲ ଥାଳି ଆସିବ, ମୋ ଝିଅ ବଢ଼ା ହିସାବ ଦେଖେଇବି।
ରଜରେ ସ୍ପେଶାଲ ଥାଳି ଭେଜ୍।
ତୋର ଭେଜ ହେଲେ କ'ଣ, ଆମର ତ ନନ୍ ଭେଜ।
ତମେ ସବୁ ବଡ଼ ଘର ଲୋକ, ନନଭେଜ ଖାଉଛ।
ତମେ ବଡ଼ ଘରର ଲୋକ, କିନ୍ତୁ ଖାଉନ କାହିଁକି?
ଆମେ ଗରିବ।
मैं गरीब हूँ, मैं गरीब हूँ।
ଆମ ଭାତ, ମଟର ଭଜା,
ଗରିବ ଲୋକମାନେ ତ ଏତେ ପ୍ରକାର ଖାଆନ୍ତି।
ପୋଟଳ କଷା, ଡାଲି, ପନିର, ବାଇଗଣ, ଆମ୍ବ। ହଁ, ଦୟାରେ ଦେଇଛନ୍ତି ଖାଇବାକୁ ଆଉ।
ଦୟା ଦୟା, ଏତେ ପ୍ରକାରର ଆଇଟମ ଗରିବ ଘର ଖାଉଛନ୍ତି।
ଆଉ ଆଉ ତମର ଚିଙ୍ଗୁଡ଼ି ଆମେ କଣ ଆଣି ଖାଇପାରିବୁ?
ହଁ, ଇଏ ଗରିବ ଥାଳି। ତମେ ଖାଉନ, ସେଟା ତମ ଦୋଷ।
ନା, ଚାଲ ସଫା କରିଦବା, ଭୋକ ହେଲାଣି। ମାମା, କ'ଣ ଚାଲିଛି?
ଦିନ ପଳେଇଲାଣି, ଦେଖୁନୁ 4:30 ହେଲାଣି, କିନ୍ତୁ ମ୍ୟାଡ଼ାମ ରଜରେ ଅଳତା ଲଗେଇନାହାନ୍ତି। କ'ଣ
ସିଏ ଏବେ ବି ନିଜେ ଲଗଉନି, ଶୋଇ ପଡୁଛି।
ଶୋଇ ନିଦ ଲାଗିଲା, ଭିଡ଼ି ଭିଡ଼ି ଟିକେ ଅଳତା ଲଗେଇ ଦଉଛି। ଆଉ ରଜଟାରେ ଗୋଟେ ଝିଅଟା ଅଳତା ଲଗେଇ
କ'ଣ ତୋର ସବୁବେଳେ ଏମିତି? ଡ୍ରେସ୍ ପିନ୍ଧିବିନି, ଖାଇବିନି, ଲଗେଇବିନି।
କ'ଣ କରିବା?
ରଜରେ ଟିକେ ସଜବାଜ ହବ। ମୁଁ ଗୋଟେ ଲୁଗା ପିନ୍ଧିଥିଲି, ଏବେ ଆଉ ଗୋଟେ ଲୁଗା ପିନ୍ଧିଦେଲି।
ସଜ ହବ ତମେ ନା ଆମେ?
ତମେ ସଜ ହବ ନା, ଆମେ ବୁଢୀ ହେଇଗଲୁଣି।
ଆରେ ବୁଢୀ ମୁଁ ନା ତୁ?
ହୁଁ, ତୁ ତ ବୟସରେ ବଡ଼ ହେଇଥିବୁ ସମସ୍ତଙ୍କଠୁ, ବୁଢୀ ଆଉ।
ଛୋଟବେଳେ କାଖେଇ କାଖେଇ ମୋ ହାତ କାଟୁଛି।
ହଁ।
ସେ ମତେ କାଖେଇଛି କି ସାଙ୍ଗମାନେ, ମୁଁ ତାକୁ କାଖେଇଛି। ରଜରେ ଟିକେ ଦୋଳି ନା ଖାଲି ହବ। ତମେ ଦୋଳି ଖେଳୁଛନ୍ତି କି ନାହିଁ? କଣ କରୁଛି କି ଛାତ ଉପରେ? କି ଡ୍ୟାନ୍ସ, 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 ଡ୍ୟାନ୍ସ ମାର, ଡ୍ୟାନ୍ସ ମାର। କଣ ଚେୟାର ଫେୟାର ପକେଇକି ରଜରେ ଭଲ ପ୍ରୋଗ୍ରାମ କରୁଛ ନା?
ଯାହା ଭିଡ଼ିଓ ହବ, ଲାଗି ରହିଲେ ଆଗକୁ ଦେଖିବେ।
ଦେଖିବେ।
କଣ ଭିଡ଼ିଓ ହେଇଛି।
ନାଇଁ।
ଆଜି?
ସରପ୍ରାଇଜ।
ସରପ୍ରାଇଜ।
ଶୁଣ, ଆଜି ଖୁଡ଼ି ଆମ ପାଇଁ ବନେଇବେ ପକୋଡ଼ା, ଆମେ ଜାଣୁ ସେ ଜିତିଛନ୍ତି।
ସେଇଥିରେ ଏମିତି କିଛି ଜିନିଷ ହେଇଛି ଯୋଉଥିରେ ଖୁଡ଼ି ଚ୍ୟାଲେଞ୍ଜ ମାରିଛନ୍ତି, ଆମକୁ ଚିକେନ ପକୋଡ଼ା ଦେବେ। ଆସ ଖୁଡ଼ି, ମୁହଁ ଦେଖ, ଲୁଚିକି ପଛପଟେ ରହିଲେ ହବନି, ବୁଲେଇ ଦେ ତମ।
ଖୁଡ଼ି, ଖୁଡ଼ି, ଜଲ୍ଦି ଜଲ୍ଦି ଜଲ୍ଦି।
ଏପଟେ ଏପଟେ, ତୁ ତ ଆହୁରି।
ଖୁଡ଼ି କଣ ବୁଲୁଛନ୍ତି? ଖୁଡ଼ି ଘିରି ଘିରି ହେଇ ବୁଲି ଯାଉଛନ୍ତି।
ଲାଜ କରିବାନି, ଟିକେ ଫ୍ରଣ୍ଟକୁ ଯାଅ।
ଚ୍ୟାଲେଞ୍ଜ ମାରିଛନ୍ତି, କହିଲେ ମୁଁ ଚିକେନ ପକୋଡ଼ା ବନେଇବି। ଯଦି ନ ବନେଇଲେ ଆପଣମାନେ କହିବେ କ'ଣ ତାଙ୍କୁ ପନିଶମେଣ୍ଟ ଦିଆ।
ସତରେ କରିବେ, ଡେୟାର ମିଳିବ।
ନାଇଁ, ତା ସାଙ୍ଗରେ ମିଶିକି ମୁଁ ବି ଟିକେ ଚିକେନ ପକୋଡ଼ା ବନେଇଦେବି।
ଜମା ନୁହଁ ମାମା, ମିଶିଲେ କ୍ୟାନସଲ।
ନା, ସେ ନୂଆ ନୂଆ ବନେଇ ପାରିବନି, ମୁଁ ତା ସାଙ୍ଗେ ମିଶିକି ବନେଇ।
ନାଇଁ, ସେ ୟୁଟ୍ୟୁବ ଦେଖିକି ବନାନ୍ତୁ କି ଆମେ ଜାଣିନୁ, ବଟ୍ ସେ ବନେଇବେ, ଏକୁଟିଆ ବନେଇବେ।
ସେମିତି।
ସେ କହିଥିଲେ, ସେ କହିବି।
ହଁ, ନହେଲେ ଏ ଦିଦି ବନେଇଦେବ, କିଛି ନାହିଁ।
ମିଶିକି। ହଁ, ରଜରେ ତ ଯାହା ହେଲେ ଗୋଟେ ବନା ହବ ଆଉ।
ପକୋଡ଼ା ଖାଇଲେ ଗଲା।
ହଁ, ଚିକେନ ପକୋଡ଼ା ଖାଇଲେ ଗଲା।
ନା, ଆମେ ଘରେ
ବଡ ଦିଦି, ଯେ ଜୋର ଦେଇ କହୁଛନ୍ତି ସେ ଚିକେନ ପକୋଡ଼ା ଖାଇବେ ତ?
अभी मजा आएगा ना भिड़ो।
ମୁଁ ଜୋର ଦେଇ କହୁଛି ବା, ମୁଁ ବା ଜୋର ଦେଇ କହୁଛି, ମୁଁ ଖାଇବି।
ଲିପ୍ସା ଚିକେନ। ଓ, ତମେ ଧୀରେ କିନି କହୁଛ।
କହୁଛି, ମୁଁ ଜୋରେ କହୁଛି।
ଓ, ତମେ ଜୋରେ କହୁଛ, ଆଉ ତମେ?
ଖୁଡ଼ି କହିଥିଲେ ଚିକେନ ପକୋଡ଼ା।
ଓ, ତମେ ସ୍ଲୋ କହୁଛ।
ଓ, ତମର ସେ ଖୁଡି କି? ଓ, ମୁଁ ଭାବିଲି ମାଇଁ ବୋଲି ତମର।
ପ୍ରଥମ ରଜଟି ତ ଆମର ଏହିପରି କଟିଲା। ଆପଣମାନଙ୍କର କେମିତି କଟିଲା କମେଣ୍ଟରେ ଟିକେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.